କେଉଁ ଟିମ୍ ପାଇବେ କେତେ ଟଙ୍କା? ଆଇପିଏଲ୍ 2024ର ଏଲିମିନେଟର ମ୍ୟାଚ୍ ମୁହାଁମୁହିଁ ହୋଇଛନ୍ତି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ। ବୁଧବାର ମାନେ ଆଜି ସନ୍ଧ୍ୟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେଉଅଛି। ଯେଉଁ ଦଳ ଆଇପିଏଲ୍ 2024ର ଅନ୍ତିମ ମ୍ୟାଚ୍ ଜିତିବ, ସେହି ଟିମ୍ ପୁରସ୍କାର ରାଶି ଭାବରେ କୋଟି କୋଟି ଟଙ୍କା ମିଳିବ। ସେହିପରି ହାରିବା ଟିମ୍କୁ ମଧ୍ୟ ବିପୁଳ ପରିମାଣର ଅର୍ଥ ମିଳିବ। ଯେଉଁ ଟିମ୍ ଆଇପିଏଲ୍ 2024ର ଟାଇଟେଲ୍ ହାତେଇବ, ସେହି ଟିମ୍କୁ ପୁରସ୍କାର ଭାବେ ମିଳିବ 20 କୋଟି ଟଙ୍କା। ସେହିପରି ଯେଉଁ ଟିମ୍ ଫାଇନାଲ ମ୍ୟାଚ୍ରେ ହାରିବ, ତାକୁ ମିଳିବ 13 କୋଟି ଟଙ୍କା। ଏହା ବ୍ୟତୀତ ଅନ୍ୟ ଟିମ୍ ମଧ୍ୟ ଭଲ ରକମ ମିଳିବ। ଟୁର୍ଣ୍ଣାମେଣ୍ଟରେ ତୃତୀୟ ଏବଂ ଚତୁର୍ଥ ସ୍ଥାନ ହାସଲ କରିଥିବା ଟିମ୍କୁ ମିଳିବ 7 କୋଟି ଏବଂ 6.5 କୋଟି ଟଙ୍କା। ତେବେ ବିଜେତା କିମ୍ବା ହାରିଥିବା ଟିମ୍ ଏଲିମିନେଟରରେ କେତେ ଟଙ୍କା ପାଇବେ, ସେ ନେଇ କୌଣସି ଅଫିସିଆଲ ସୂଚନା ଉପଲବ୍ଧ ନାହିଁ। କିନ୍ତୁ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଉଭୟ ଟିମ୍କୁ ମିଳିଥାଏ ବହୁତ ଟଙ୍କା। ଆଇପିଏଲ୍ 2024ର ପଏଣ୍ଟ ଟେବୁଲକୁ ନଜରକୁ ନେଲେ ରାଜସ୍ଥାନ ରୟାଲ୍ସ ତୃତୀୟ ସ୍ଥାନରେ ରହିଛି, ଯେତେବେଳେ କି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଚତୁର୍ଥ ସ୍ଥାନରେ ରହିଛି। ଏହି କାରଣରୁ ଉଭୟ ଟିମ୍ ମଧ୍ୟରେ ଖେଳାଯାଏ ଏଲିମିନେଟର ମ୍ୟାଚ୍। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ କେକେଆର୍ ଏସ୍ଆର୍ଏଚ୍କୁ ପରାସ୍ତ କରିଛି। ଏହି ବିଜୟ ସହିତ କେକେଆର୍ ଫାଇନାଲରେ କରିଛି ଏଣ୍ଟ୍ରି। କିନ୍ତୁ ହାଇଦ୍ରାବାଦ ଟିମ୍ ଖେଳିବ ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚ୍।